ରକ୍ତରଞ୍ଜିତ ହେଲା ରାଜଧାନୀ। ରଣକ୍ଷେତ୍ର ପାଲଟିଲା ସାଲିଆସାହିର ଯାତ୍ରା ପଡ଼ିଆ। ପାଖାପାଖି ଏକ ଘଣ୍ଟା ଧରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହଣାକଟା ଚାଲିଲା। 20 ନମ୍ବର ୱାର୍ଡ କର୍ପୋରେଟର ଏବଂ ତାଙ୍କ ପତ୍ନୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ। ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଯୋଗୁଁ ଉଭୟ ପକ୍ଷର 5ରୁ ଅଧିକ ଆହତ ହୋଇଛନ୍ତି। କର୍ପୋରେଟର ଏବଂ ତାଙ୍କ ସ୍ତ୍ରୀଙ୍କ ସମେତ ସମସ୍ତ ଆହତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ କର୍ପୋରେଟରଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଘରୋଇ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମରଣାନ୍ତକ ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ 5 ଜଣ ପୋଲିସ ଅଫିସରଙ୍କ ସମେତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାରଙ୍ଗ ପ୍ରତିନିଧି ସୁନୀଲ ନାୟକ।
ରାତି ଅଧରେ ରାଜଧାନୀରେ ଚାଲିଲା ଖଣ୍ଡଯୁଦ୍ଧ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହେଲା ହଣାକଟା। ଆମେ ବର୍ତ୍ତମାନ ଅଛୁ ମୈତ୍ରୀବିହାର ଥାନା ଅନ୍ତର୍ଗତ ସାଲିଆସାହିରେ ଯାତ୍ରା ପଡ଼ିଆରେ ଏବଂ ଇଏ ହେଉଛି ପ୍ରକୃତ ଚିତ୍ର। ଏଠାରେ ଗୋଷ୍ଠୀ ସଂଘର୍ଷ ହୋଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯେଉଁ ହଣାକଟା ହୋଇଥିଲା, ଏଥିରେ ଏକାଧିକ ଲୋକ ଆହତ ହୋଇଛନ୍ତି। ପାଖାପାଖି 5ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିବା ସୂଚନା ଅଛି ଏବଂ ତା ମଧ୍ୟରେ ସ୍ଥାନୀୟ କର୍ପୋରେଟର ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଛି। ଏଥିରେ ଗୁରୁତର ଭାବରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଉଭୟ ପକ୍ଷରୁ ଏକାଧିକ। ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେ କେଉଁଭଳି ଭାବରେ କର୍ପୋରେଟରଙ୍କ କାର୍ଯ୍ୟାଳୟକୁ ଭଙ୍ଗାଯାଇଛି, ଆଜବେଷ୍ଟସକୁ ଭଙ୍ଗାଯାଇଛି। ସ୍ଥାନରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଚିତ୍ର, ଆଜବେଷ୍ଟସ ଭଙ୍ଗାଯାଇଛି, ଗେଟ୍କୁ ମଧ୍ୟ ବହୁତ ଜୋରରେ ତଡ଼ା ଯାଇଛି ଏବଂ ଇଏ ହେଉଛି ଚିତ୍ର ଯେ କେଉଁଭଳି ଭାବରେ ହୋଇଥିଲା ସେ ମାନେ ମଧ୍ୟରାତ୍ରିରେ କେଉଁଭଳି ଭାବରେ ମାରପିଟ ହୋଇଥିଲା, ଭଙ୍ଗାରୁଜା ହୋଇଥିଲା। ଇଏ ହେଉଛି ଆଜବେଷ୍ଟସ ଭାଙ୍ଗିଛି, ଏପଟେ କାଠ ଫାଳିଆ ପଡ଼ିଛି ଏବଂ ସେପଟର ଦୁଇ ଦୁଇଟି ଆଜବେଷ୍ଟସ, ଗୋଟିଏ କାର୍ଯ୍ୟାଳୟର ଦୁଇ ପଟର ଆଜବେଷ୍ଟସକୁ ଭଙ୍ଗାଯାଇଛି, ବ୍ୟାନର ମଧ୍ୟ ଚିରା ଯାଇଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସିସିଟିଭି। ଆକ୍ରମଣକାରୀମାନେ ନିଜ ନିଜ ଭିତରେ ଯେତେବେଳେ ବାଡ଼ିଆ ବାଡ଼ି ହୋଇଥିଲେ, ତା ମଧ୍ୟରେ କିଛି ଗୋଷ୍ଠୀ ସିସିଟିଭିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ସିସିଟିଭିର ଯେଉଁ କ୍ୟାମେରା ଅଛି ତାକୁ ଭାଙ୍ଗିବା ସହ କ୍ୟାମେରା ମଧ୍ୟ ନେଇଯାଇଛନ୍ତି। ଇଏ ଆକ୍ରମଣର ହେଉଛି ଚିତ୍ର ଏବଂ ଇଏ ଯାତ୍ରା ପଡ଼ିଆରେ ବର୍ତ୍ତମାନ ଯେଉଁ କାଣ୍ଡ ଭିଆଇଛନ୍ତି, ଏ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ପୁଲିସ ମୁତୟନ ହୋଇଛି ଏବଂ ଆମେ କହିପାରିବା ଯେ ଅଫିସରଙ୍କ ସହିତ ସ୍ଥାନୀୟ ଆଇଆଇସି ଏବଂ ଯେଉଁ ଶହୀଦନଗର ଆଇଆଇସି ଏବଂ ଏକାଧିକ ପୋଲିସ ଅଫିସର ମାନେ ଅଛନ୍ତି। ପାଖାପାଖି ଗୋଟିଏ ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଏଠାରେ ମୁତୟନ ହୋଇଛି। ଯେହେତୁ ଏଭଳି ଏକ ଘଟଣା ଘଟିଛି, ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର କାଳେ ରାତି ଅଧରେ ପୁଣି କିଏ ଆକ୍ରମଣ ପ୍ରତି ଆକ୍ରମଣ କରିବ, ସେ ନେଇ ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି ଗୋଟିଏ ପ୍ଲାଟୁନ୍ ଫୋର୍ସ, ଗୋଟିଏ PCR, ଗୋଟିଏ ଥାନା ଗାଡ଼ି ଏବଂ ଅଧିକାରୀମାନେ ଅଛନ୍ତି। ଅଧିକାରୀମାନଙ୍କ ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ବର୍ତ୍ତମାନ ଇଏ ହେଉଛି ଚିତ୍ର ଯେ ଗୋଟିଏ ପ୍ଲାଟୁନ୍ ଫୋର୍ସ ଏଠାରେ ଅଛନ୍ତି, ବାଡ଼ି ଅଛି ପାଖରେ ଏବଂ କୌଣସି ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେହେତୁ ଆକ୍ରମଣ ହୋଇଥିଲା ଏଠି, ଏଇ ଜାଗାରେ ହିଁ ମାରପିଟ ହୋଇଥିଲା, ଉଭୟ ପକ୍ଷରୁ ହୋଇଥିଲା ଆକ୍ରମଣ ଏବଂ ଏଥିରେ ଲହୁଲୁହାଣ ହୋଇଛନ୍ତି ଏକାଧିକ ଜଣ। ଏକାଧିକ ଜଣ ଲହୁଲୁହାଣ ହେବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ କର୍ପୋରେଟରଙ୍କୁ ଗୁରୁତ୍ୱ ଯେତେବେଳେ ହୋଇଥିଲେ ତାଙ୍କୁ ନିଆଯାଇଛି ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା ପାଇଁକି। ଏବଂ ରାଜଧାନୀରେ ଯେଉଁ ରାତିରେ ଯେଉଁଭଳି ଭାବରେ ଇଏ ଗୋଷ୍ଠୀ ସଂଘର୍ଷ ଘଟିଛି, ଇଏ ହଣାକଟା ଘଟିଛି, ତାକୁ ଦୃଷ୍ଟିରେ ଲ ଆଣ୍ଡ ଅର୍ଡ଼ରକୁ ଦେଖି ବର୍ତ୍ତମାନ ଏଠାରେ ପୁଲିସ ଫୋର୍ସକୁ ମୁତୟନ କରାଯାଇଛି। ଏକ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ବିଭିନ୍ନ ଜାଗାରେ ଲୋକମାନେ ଅଛନ୍ତି ଏବଂ କିଛି ଇଣ୍ଟେଲିଜେନ୍ସ ମାନେ ଅଛନ୍ତି। ବର୍ତ୍ତମାନ ଏଠାରେ ଗୁଇନ୍ଦା ବିଭାଗର ଅନେକ ଅଛନ୍ତି। କିଏ ଭିଆଇଲା, କ'ଣ ପାଇଁ କିଏ ଘଟଣା ଘଟିଲା ଏବଂ କିଏ ଏଥିପାଇଁ ଦାୟୀ, ଇଏ ତମାମ ଚିତ୍ର ଘଟଣା ହେଇଛି। ଆମେ ଦେଖେଇବୁ ବର୍ତ୍ତମାନ ପୋଲିସ ଫୋର୍ସ ଅଛନ୍ତି। ଇଏ ହେଉଛି ସେଇ ଯାତ୍ରା ପଡ଼ିଆ। ଇଏ ଯାତ୍ରା ପଡ଼ିଆରେ କୌଣସି ଏକ କାରଣକୁ ନେଇ ଏଇ ଜାଗାର ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ ଏବଂ ଇଏ ଗଣ୍ଡଗୋଳ କ'ଣ ପାଇଁ ହୋଇଥିଲା ତାହା ତ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, କିନ୍ତୁ ଏଇଠି ହୋଇଥିଲା ଗୋଷ୍ଠୀ ସଂଘର୍ଷ ଉଭୟ ପକ୍ଷରୁ। ଯେତେବେଳେ କଥା ଏହା ମଧ୍ୟ ଆସୁଛି ଯେ କିଛି 35ରୁ ଉର୍ଦ୍ଧ୍ୱ ଲୋକ ଏଠାରେ ଥିଲେ, 35ରୁ ଉର୍ଦ୍ଧ୍ୱ ଲୋକମାନେ ହଣାକଟା କରିଥିଲେ ଏବଂ ଗୁରୁତର ଭାବରେ କର୍ପୋରେଟର ଯିଏ ଅଛନ୍ତି, ସ୍ଥାନୀୟ ଅଞ୍ଚଳର କର୍ପୋରେଟର ମଧ୍ୟ ଆହତ ହୋଇଛନ୍ତି। ଅନେକ କିଛି ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲାଇଜ୍ କରାଯାଇଛି। ତେବେ ଘଟଣା କ'ଣ?
କାହିଁକି ଏମିତି କରାଗଲା, ଇଏ ତମାମ ପ୍ରଶ୍ନର ଉତ୍ତର ମିଳିବ ଏବଂ ଇଏ ତମାମ ପର୍ଦ୍ଦା ଉଠିବ କଥାରୁ ଯେତେବେଳେ ପୁଲିସ ଇନଭେଷ୍ଟିଗେସନ୍ କରିବ। ଇଏ କିନ୍ତୁ ବର୍ତ୍ତମାନର ଚିତ୍ର, ଇଏ କେବଳ ଏକ୍ସକ୍ଲୁସିଭଲି ନ୍ୟୁଜ୍ 7ରେ ଆପଣମାନେ ଦେଖିବାକୁ ପାଉଛନ୍ତି। ବର୍ତ୍ତମାନ ଇଏ ରାତିର ଦୃଶ୍ୟ, ଇଏ ଯେଉଁଠି ପୁଲିସ ମାନେ ମୁତୟନ ଅଛନ୍ତି, କୌଣସି ପ୍ରକାର ଗଣ୍ଡଗୋଳ ନ ହେବ ବା ଯେଉଁ ଗଣ୍ଡଗୋଳ ଘଟିଯାଇଛି ତା ପରବର୍ତ୍ତୀ ସମୟର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ତାକୁ ନେଇ ବର୍ତ୍ତମାନ ପୁଲିସ ମୁତୟନ ଅଛି। ରାତି ତମାମ ପୁଲିସ ଏଠାରେ ଜଗିଛି। ଘଟଣା ପରଠାରୁ ଏ ପର୍ଯ୍ୟନ୍ତ ପୁଲିସ ଅଛି, କାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ରହିବ ଏବଂ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। କାହିଁକି ଇଏ ହେଲା, ୟା ପରବର୍ତ୍ତୀ ସମୟରେ କ'ଣ ହେବ, ଇଏ ତମାମ ଚିତ୍ର ଆମେ କେବଳ ନ୍ୟୁଜ୍ 7 ଚ୍ୟାନେଲରେ ଆପଣମାନେ ଦେଖିପାରୁଛନ୍ତି। ଇଏ ରାତିର ଚିତ୍ର, ପୋଲିସ ମାନେ ଅଛନ୍ତି, ଫୋର୍ସେସ୍ ଅଛନ୍ତି। ଯେଉଁ ସିସିଟିଭି କଥା କୁହାଯାଉଛି, ସେ ସିସିଟିଭିରେ କ'ଣ ଘଟଣା ଘଟିଛି, କାରଣ ଯେତେବେଳେ ସିସିଟିଭି ଭଙ୍ଗା ଯାଇଛି ପ୍ରକୃତରେ ସେ ସିସିଟିଭିରେ ହିଁ କ୍ୟାପଚର୍ଡ଼ ଅଛି ଇଏ ସମସ୍ତ ତଥ୍ୟ। କିଏ କାହାକୁ ପ୍ରଥମେ ଆକ୍ରମଣ କରିଛି, ଗୋଷ୍ଠୀ ସଂଘର୍ଷର କାରଣ କ'ଣ, କେଉଁ କଥାକୁ ନେଇ ହେଇଛି, ଇଏ ପୂର୍ବ ଶତ୍ରୁତା ନା ଆଉ କ'ଣ, ଇଏ ତମାମ ଚିତ୍ରରୁ ପରଦା ହଟିବ, ତମାମ କଥାରୁ ପ୍ରଶ୍ନର ଉତ୍ତର ମିଳିବ ଯେତେବେଳେ ପୋଲିସ ଉଭୟ ପକ୍ଷକୁ ଡାକି କଥା ହେବ ଏବଂ ଇନଭେଷ୍ଟିଗେସନ୍ ପାର୍ଟକୁ ଆଗକୁ ନେବ। ଏବଂ ଇଏ ଯେଉଁ ଆକ୍ରମଣକାରୀମାନେ ଅଛନ୍ତି, କେଉଁ ଉଦ୍ଦେଶ୍ୟ ନେଇ ଆକ୍ରମଣ କରିଛନ୍ତି, ଏବେ ପର୍ଯ୍ୟନ୍ତ ଇଏ ସସ୍ପେନ୍ସ ଲାଗି ରହିଛି। ଇଏ ହେଉଛି ତାଜା ଚିତ୍ର ଏ ଅଞ୍ଚଳର। ଏଇ ଜାଗାରେ ହିଁ ଖଣ୍ଡଯୁଦ୍ଧ ହୋଇଥିଲା। ରାତି ତମାମ ପାଖାପାଖି 30 ମିନିଟ୍ରୁ ଉର୍ଦ୍ଧ୍ୱ, ପାଖାପାଖି 1 ଘଣ୍ଟା ହେବ। ପାଖରେ ଅଛି ଥାନା, ଇଏ ଥାନାଠୁ ମାତ୍ର 1 କିଲୋମିଟର ମଧ୍ୟରେ ଅଛି ଇଏ ସାଲିଆସାହି ଯାତ୍ରା ପଡ଼ିବା। ଯାତ୍ରା ପଡ଼ିଆ ପାଖରେ ଏଭଳି ଭାବରେ ଯେଉଁ କାଣ୍ଡ ଭିଆଇଛନ୍ତି, ପୋଲିସ ମଧ୍ୟ ଏଠାରେ ପହଞ୍ଚିଛି, ଇମିଡ଼ିଏଟଲି ରେସ୍କ୍ୟୁ କରିଛି ଲୋକମାନଙ୍କୁ ଯେଉଁ ଆହତ ଅଛନ୍ତି। ଯିଏ କର୍ପୋରେଟର ତାଙ୍କୁ ଇମିଡ଼ିଏଟଲି ରେସ୍କ୍ୟୁ କରାଯାଇଥିଲା ଏ ଜାଗାରୁ ଏବଂ ଏଠାରେ ଯିଏ ଘଟଣା ଘଟାଇଛନ୍ତି ସେମାନେ କିଛି ଲୋକ ଫେରାର ମଧ୍ୟ ଏବେ ହୋଇଯାଇଛନ୍ତି। ତେବେ ବର୍ତ୍ତମାନ ସ୍ଥିତି ଏହା ହେଉଛି, କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଯିଏ କର୍ପୋରେଟର, ତାଙ୍କ ସ୍ତ୍ରୀ ଏବଂ ଏକାଧିକ ଲୋକ ଯେଉଁମାନେ ଆହତ ହୋଇଛନ୍ତି ଏଇ ହଣାକଟାରେ। ତେବେ କିଏ ୟାର ସୂତ୍ରଧର, କ'ଣ ପାଇଁ ହୋଇଥିଲା, ଇଏ କୌଣସି ମାମଲାକୁ ନେଇ ହୋଇଛି ବା ପୂର୍ବ ଶତ୍ରୁତା ବା କ'ଣ ୟାର ପ୍ରକୃତ କାରଣ, ଇଏ ତମାମ ଚିତ୍ରରୁ ପର୍ଦ୍ଦା ହଟିବ ଯେତେବେଳେ ପୋଲିସ ତାର ତଦନ୍ତ ଆଗକୁ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।